ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଦଳିତ ବିଭାଗ ପକ୍ଷରୁ ଭୀମରାଓ ଆମ୍ବେଦକରଙ୍କର 132ତମ ଜୟନ୍ତୀ ପାଳିତ। ଆଜି ସ୍ଥାନୀୟ କୁଡୁମୀ ଭବନଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଦଳିତ ବିଭାଗ ପକ୍ଷରୁ 132ତମ ଜୟନ୍ତୀ ସଭାପତି ପୂର୍ବତନ ବିଧାୟକ ଶ୍ୟାମଚରଣ ହାଂସଦାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଭାଗୀରଥି ପାତ୍ର ଯୋଗ ଦେବା ସହ ସଭା ପରିଚାଳନା କରିଥିଲେ। ଏଥିରେ ସମ୍ମାନିତ ଅତିଥି ରୂପେ କାର୍ଯ୍ୟକାରୀ ସଭାପତି ନିର୍ମଳ କୁମାର ସେଠୀ, ମୁଖ୍ୟ ବକ୍ତା ରମେଶ ହାଂସଦା, ସମ୍ମାନସ୍ପଦ ଅତିଥି ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ହରିଚରଣ ସାହୁ, ଇତବ ଖାବ ଆଲମ, ଅନ୍ତ ମାଝୀ, ଶ୍ରୀହରି ପାତ୍ର, ଦୁର୍ଲଭ ମାଝୀ, ଦିନେଶ ପରିଡ଼ା ଓ ଶିଶୁପଦ ମହାନ୍ତ ପ୍ରମୁଖ ଯୋଗଦେଇ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ବିଷୟରେ ସୁଚିନ୍ତିତ ବକ୍ତବ୍ୟ ଦେବା ସହ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ହରିଜନ ବିଭାଗ ସଭାପତି ବାଙ୍କାନିଧି ବେହେରା ଓ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ। ଶେଷରେ ଭଜହରି ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୟୂରଭଞ୍ଜ କଂଗ୍ରେସ କମିଟି ଆଜି ଆମେ ବାବା ଆମ୍ବେଦକରଙ୍କର 132ତମ ଜୟନ୍ତୀ ଉତ୍ସବରେ ଆମେ ଆଜି ସମସ୍ତ କର୍ମୀ ରାଇରଙ୍ଗପୁର ପ୍ରଖଣ୍ଡର ସମସ୍ତ କର୍ମୀ ଏକତ୍ରିତ ହୋଇ ଏହି ଶପଥ ନେଲୁ ଯେ ସମ୍ବିଧାନ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ, ଦେଶ ବଞ୍ଚାଅ। ଏହି ଶପଥ ନେଇ ଆମେ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ ବୋଲି ଆମେ ସ୍ଥିର କଲୁ।
कांग्रेस का एक छोटा सा कार्यकर्ता हूँ और जैसे कि आज जो है हमारे जो एकत्रित हुए हैं, बाबा अम्बेडकर जो है 132तम जन्म जयंती पर जो है आज का दिन खास जो है उड़िया हमारे जो है उड़िया वासी लोगों का भी ये जो है उत्कल आपका जो है नया साल जो है, नया साल उसका भी जो है सब हमारे उड़ीसा वासी को, खास करके मयूरभंज वासी को जो है शुभेच्छा अभिनंदन देते हैं। आज का दिन जो है बहुत मतलब कहने का मतलब जो है हमारे जो बाबा अम्बेडकर जो संविधान निर्माता है, ये जो है सबको जो अधिकार दिया गया है, इसको जो है ख़त्म करने का साजिश पर चल रहा है। तो ये जो आज का दिन इसलिए हम लोग संकल्प लिए हैं, शपथ लिए हैं, इसको बचाना है। Thanks.
ପାତ୍ର। ସର୍ବପ୍ରଥମେ ମୁଁ ଆମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ମୁଁ ଅଭିନନ୍ଦନ ଏବଂ କୃତଜ୍ଞତା ତା ପାଖରେ ଜଣାଉଛି। ତା ସହିତ ଆମ ଓଡ଼ିଶା ଦାୟିତ୍ୱରେ ଥିବା ହରିଜନ ସେଲ୍ର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବେହେରା ବାବୁ, ବାଙ୍କ ବିହାରୀ ବେହେରା ବାବୁକୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା ସହିତ ମୟୂରଭଞ୍ଜ ଜିଲ୍ଲାର କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ହେମନ୍ତ ଦାସ ମୋତେ ନିଯୁକ୍ତି ପତ୍ର ପଠାଇଥିବାରୁ ମୁଁ ତାଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ବ୍ଲକ କୋଅର୍ଡ଼ିନେଟର, ଭାରତୀୟ ଜାତୀୟ କଂଗ୍ରେସ ରାଇରଙ୍ଗପୁର ଉପଖଣ୍ଡ ମଣ୍ଡଳୀର। ଆଜି ଏସ୍ସି ସେଲ୍ର ଡାକରା କ୍ରମେ ଆଜି ରାଇରଙ୍ଗପୁର ଉପଖଣ୍ଡ ମଣ୍ଡଳୀରେ ଯେଉଁ ଆୟୋଜନ କରାଯାଇଥିବା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀ, ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ଏକତ୍ରିତ ହୋଇଥିଲୁ।
ମୋର ନାଁ ହେଉଛି ଲକ୍ଷ୍ମଣ ମାଝୀ, ରାଇରଙ୍ଗପୁର ପୂର୍ବତନ ବିଧାୟକ। ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 132ତମ ଜୟନ୍ତୀ ଅବସରରେ ଏଠାରେ ଗୋଟିଏ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ମୟୂରଭଞ୍ଜ ଜିଲ୍ଲାର ଦଳିତ ସେଲ୍ର ଏସ୍ସି ସେଲ୍ର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଭାଗୀରଥି ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ଆଜି କଂଗ୍ରେସ ଦଳ ତରଫରୁ ଭାରତବର୍ଷରେ ସବୁଆଡ଼େ ଆଜି ଜୟନ୍ତୀ ପାଳନ କରାଯାଉଛି।
ପୂର୍ବତନ ବିଧାୟକ ରାୟଗଡ଼ା। ଆଜି ଆମର କଂଗ୍ରେସ ଦଳର ଏସ୍ସି ସେଲ୍ ତରଫରୁ ଅନୁଷ୍ଠିତ ବାବା ଭୀମରାଓ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ତାଙ୍କର ଜନ୍ମ ଦିବସ ପାଳନ କରାଯାଇଥିଲା ଏବଂ ସେ ତାଙ୍କର ଜନ୍ମ ଦିବସ ଉପଲକ୍ଷେ ଆମର ଏଇ ଯେଉଁ କର୍ମୀ ଭାଇମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ହେଇକି ତାଙ୍କର ଯେଉଁ ଚିନ୍ତାଧାରା ବା ତାଙ୍କର ଯେଉଁ ଭାରତବର୍ଷଟାକୁ ଗୋଟେ ପ୍ରଗତିଶୀଳ ରାଷ୍ଟ୍ରରେ ଗଠନ କରିବା ପାଇଁ ଯେଉଁ ତାଙ୍କର ଚିନ୍ତାଧାରା ଥିଲା, ସେ ଚିନ୍ତାଧାରାଟାକୁ ଆମେ ଆଲୋକପାତ କଲୁ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।